ମହିଳା ସଂରକ୍ଷଣ ବିଲ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ମହିଳାମାନେ ଖୁସି ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏସ୍ଏଚ୍ଜି ମହିଳା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ମହିଳାମାନଙ୍କୁ ଆର୍ଥିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟା କରିଆସିଥାନ୍ତି ଆଉ ସବୁବେଳେ ମହିଳାମାନଙ୍କ ପାଇଁ ସଂରକ୍ଷଣ ବିଲ୍କୁ ନେଇକି ଉପସ୍ଥାପନ କରିଥାନ୍ତି, କେଉଁଭଳି ଭାବରେ ମହିଳାମାନେ ସଂରକ୍ଷଣ ବିଲ୍ ପାଇବେ ଆଉ କେବଳ ସାମାଜିକ କ୍ଷେତ୍ରରେ ନୁହଁ, ଆର୍ଥିକ କ୍ଷେତ୍ରରେ ନୁହଁ, ରାଜନୈତିକ କ୍ଷେତ୍ରରେ ମଧ୍ୟ, ପାର୍ଲାମେଣ୍ଟରେ ମଧ୍ୟ ତାଙ୍କର ସ୍ଥିତି ଜାହିର କରିପାରିବେ, କେଉଁଭଳି ଭାବରେ ମହିଳା ସଶକ୍ତ ହୋଇପାରିବେ। ଏହାକୁ ନେଇ ଆମ ସହିତ ଆଜି ମହିଳାମାନେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆପଣମାନେ କେମିତି ଦେଖୁଛନ୍ତି ଏଇଟାକୁ, କେତେ ଖୁସି ଯେ ରାଜନୈତିକ କ୍ଷେତ୍ରରେ ମଧ୍ୟ ମହିଳାମାନେ ଆହୁରି ଆଗକୁ ବଢ଼ିବେ?
ରାଜନୀତି କହିଲେ ଆମର ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେ ମହିଳାମାନେ ଅର୍ଥନୀତିରେ ବହୁତ ଆଗେଇଥିଲେ, କିନ୍ତୁ ବର୍ତ୍ତମାନ କାଲି ଯେଉଁ ବାହାରିଛି ଆମର, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଆମର କରିଚାଲିଛନ୍ତି, ତା ଭିତରେ ଗୋଟେ ଯୋଜନା କରିଛନ୍ତି ଯେ ପାର୍ଲାମେଣ୍ଟରେ 33%, ଯେ ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଦେଖନ୍ତୁ, ମହିଳାମାନେ ନିଜ ରୋଜଗାର କଲେ, ପିଲା ଘର ପରିବାର ଭରଣ ପୋଷଣ କଲେ ଏବଂ ନିଜେ ବାହାରି କେମିତି ରୋଜଗାର କରିବେ ସେ ସଂସ୍ଥା ବି ସରକାର ସମସ୍ତଙ୍କୁ ଦେଇଛନ୍ତି। ଆଉ ଲାଷ୍ଟ ଥିଲା ରାଜନୈତିକ, ଅର୍ଥନୈତିକ। ବର୍ତ୍ତମାନ ରାଜନୀତିରେ ଯେଉଁ 33% ହେଲା, ଆମେ ବହୁତ ଗର୍ବ ଅନୁଭବ କରୁଛେ ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟରେ 33% ହେଇଛି।
ଆମେ ବହୁତ ଖୁସି ମୁଖ୍ୟମନ୍ତ୍ରୀଙ୍କ ପାଇଁ, କାରଣ ଆମେ ଯଦି ଆଜି ଏତେ ବାଟ ଆସିଛୁ କି ମାତ୍ର ମୁଖ୍ୟମନ୍ତ୍ରୀଙ୍କ ପାଇଁକା। ସବୁ ମହିଳାମାନେ ଆଜି ଗର୍ବିତ, ସବୁ ମହିଳାମାନେ ଗର୍ବିତ କି ମାତ୍ର ମୁଖ୍ୟମନ୍ତ୍ରୀ ସକାଶେ ସମସ୍ତେ ଗର୍ବିତ। ଯେଉଁମାନେ ଘରୁ ବାହାରି ପାରୁନଥିଲେ, ଯେମିତି ଆମର ଅପା କହିଲେ, ଆଜି ରାଜରାସ୍ତାରେ ବୁଲୁଛନ୍ତି, ଆଜି ଘରର ପିଲାମାନଙ୍କର ଭରଣ ପୋଷଣ କରୁଛନ୍ତି, ନିଜେ ସକ୍ଷମ ହେଲେଣି, ନିଜ ଗୋଡ଼ରେ ନିଜେ ଠିଆ ହେଇକି କିଛି ରୋଜଗାରକ୍ଷମ ହେଲେଣି। ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ସବୁ ଭଲ କରୁଛନ୍ତି, ଆଗକୁ ମଧ୍ୟ ଭଲ କରିବେ। ସେ ଥିବା ପର୍ଯ୍ୟନ୍ତ କୌଣସି ମହିଳାଙ୍କର କିଛି ଅସୁବିଧା ହେବନି, ଆମେ ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ।
କାଲିର ଏ ପଦକ୍ଷେପ ନେଇ ଆମେ ସମସ୍ତେ ବହୁତ ଖୁସି ଯେ କି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ତ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, ଯେମିତି ମହିଳାମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୁଅନ୍ତୁ। କିନ୍ତୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ଯେଉଁ ଦେଖିବେ, ଯେମିତି କେବଳ ଏସ୍ଏଚ୍ଜି ଗ୍ରୁପ୍ କେବଳ ସେ ଆଚାର, ବଡ଼ି, ପାମ୍ପଡ଼ ଭିତରେ ସୀମିତ ନାହିଁ। କନଷ୍ଟ୍ରକ୍ସନ୍ କାମଠୁ ଆରମ୍ଭ କରି ବର୍ତ୍ତମାନ ରାଜସ୍ଥାନରେ ସେମାନଙ୍କୁ ସ୍କୁଟିର ଯୋଜନା, ଏସବୁ ଗୋଟେ ପରେ ଗୋଟେ ଯୋଜନା, ମାନେ ଯେମିତି ସମସ୍ତଙ୍କ ଭିତରେ ଗୋଟେ ହୃଦୟସ୍ପର୍ଶୀ ହେଇପାରୁଛି ଆଉ ସମସ୍ତଙ୍କ ଭିତରେ ଗୋଟେ ଆଶାର କିରଣ ଦେଇପାରୁଛି। ଗୋଟେ ପରେ ଗୋଟେ ଆଉ କ'ଣ ହେବ ଆଗକୁ, ଆଉ କେଉଁ ଯୋଜନା ଆସିବ। କିନ୍ତୁ କାଲି ଦେଖନ୍ତୁ, ଯେମିତି ରାଜନୈତିକ କ୍ଷେତ୍ରରେ ବି ସେମାନେ ଗୋଟେ 33% ରିଜର୍ଭେସନ୍ ପାର୍ଲାମେଣ୍ଟରେ ହେଇଗଲା କେବଳ ମହିଳାମାନଙ୍କ ପାଇଁ। ଭାବୁଥିବେ ତ କ'ଣ ମହିଳାମାନେ ଏତେ ଆଗକୁ ଯାଇପାରୁଛନ୍ତି ସମସ୍ତେ, କିନ୍ତୁ ନିଶ୍ଚିନ୍ତ ରୂପରେ ଏଇ ଦୃଢ଼ ବିଶ୍ୱାସ ମହିଳାମାନଙ୍କ ଭିତରେ ଅଛି ଆଉ ସେଇ ବିଶ୍ୱାସକୁ ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମହିଳାମାନଙ୍କୁ ଗୋଟେ ପରେ ଗୋଟେ ସୁଯୋଗ ଦେଇ ଚାଲିଛନ୍ତି।
ରାଜନୀତି କ୍ଷେତ୍ର କହିଲେ ଆଗରୁ ଗୋଟେ ନାରୀ ଯଦି ଶିକ୍ଷିତ ହେଲା, ଗୋଟେ ଦେଶ ଶିକ୍ଷିତ ହେଉଛି। ଯଦି ଗୋଟେ ପୁରୁଷ ଶିକ୍ଷିତ ହେଲା, ଗୋଟେ ପରିବାର ଶିକ୍ଷିତ ହେଉଛି। କିନ୍ତୁ ରାଜନୀତି କଥା କହିଲେ ରାଜନୀତିର ତ ଲୋକ ଆଜିକାଲି ନାରୀମାନେ ବି ବହୁତ ବାଟ ଆଗେଇ ଗଲେଣି, ପ୍ରତି ମନ୍ତ୍ରୀ ହେଲେଣି, ବିଧାୟକ ହେଲେଣି, ସାଂସଦରେ ବହୁତ କାମ କଲେଣି। ତେଣୁ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି ନାରୀମାନଙ୍କର ଉନ୍ନତି ପାଇଁ। ତେଣୁ ନାରୀମାନେ ହିଁ ଉନ୍ନତି କରିବେ। ନାରୀମାନେ ହିଁ, ଯଦି ଗୋଟେ ନାରୀ ମନ୍ତ୍ରୀ ହେଲା, ତା ମାନେ ସେ ଦେଶକୁ ଭଲ ଭାବରେ ଶାସନ କରିବେ।
ସେ ଆଗରୁ କ'ଣ କେବଳ ଯେଉଁମାନେ ୱାର୍କିଂ ଲେଡ଼ି, ଯେଉଁମାନେ ଚାକିରି କରୁଥିଲେ, ଚାକିରି କ୍ଷେତ୍ରରେ ସେମାନେ କେବଳ ଆଗକୁ ଯାଉଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ସୁଯୋଗ ଦେଲେ ଯେ ଆପଣ ଯେକୌଣସି ବିଜନେସ୍ ଦ୍ୱାରା ନିଜକୁ ପରିଚିତ କରିପାରିବେ। ଆଉ ନାରୀମାନେ ଯଦି ଉନ୍ନତି କରିବେ, ଦେଶ ଆଗକୁ ଯିବ, ଦେଶ ଉନ୍ନତି କରିବ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପରିଚୟ, ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇ କାହା ଉପରେ ଆମେ ନିର୍ଭର ହେଉନୁ, ନିଜ କାମ ନିଜେ କରିପାରୁଛୁ।
ଯାହା ମହିଳାମାନେ କହୁଥିଲେ, ଘରର ଚାରିକାନ୍ଥ ଭିତରେ ଆଉ ମହିଳାମାନେ ସୀମିତ ନାହାନ୍ତି। ମହିଳାମାନେ ଏବେ ଆଗକୁ ଆସିପାରିଛନ୍ତି, ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବେ ମଧ୍ୟ ନିଜକୁ ନିଜ ଆଉ କାହା ଉପରେ ସେମାନେ ନିର୍ଭର କରି ଚଳୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।